ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଗୋଟେ ଚିଠି ଗୋଟେ ଆସିଛି, ଦେଖିପାରୁଥିବେ। 21 ତାରିଖରେ ହେବ ଚଳିତ ଶିକ୍ଷାବର୍ଷର ପ୍ରଥମ ଅଭିଭାବକ, ଶିକ୍ଷକ ତଥା ବିଦ୍ୟାଳୟ ପରିଚାଳନା ଏବଂ ଉନ୍ନୟନ କମିଟିର ବୈଠକ। ଚିଠିଟି ଆସିଛି, ଦେଖିପାରୁଥିବେ ଆପଣମାନେ, ଭୁବନେଶ୍ୱର, 19/4/2023। ଚଳିତ ଶିକ୍ଷାବର୍ଷ 2023-24ର ପ୍ରଥମ ଅଭିଭାବକ, ଶିକ୍ଷକ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟିର ବୈଠକ ତା 21/4/2023 ବା ଶୁକ୍ରବାର ଦିନ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସମସ୍ତ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେବ। ଏହି ବୈଠକରେ ଅଭିଭାବକ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ସଭ୍ୟ ଓ ସଭ୍ୟମାନେ ଯୋଗଦାନ କରି ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ଗୁଡ଼ିକରେ ଅଂଶଗ୍ରହଣ କରିବେ। ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଗୋଷ୍ଠୀର ସମ୍ପୃକ୍ତି ଆବଶ୍ୟକତା ସର୍ବଦା ଏକାନ୍ତ ଅପରିହାର୍ଯ୍ୟ ଅଟେ। ଉକ୍ତ ବିଦ୍ୟାଳୟରେ ବିଦ୍ୟାଳୟର ଭୌତିକ ଓ ସୌବୌଦ୍ଧିକ ସମ୍ପର୍କରେ ମୋଟ 13 ଗୋଟି ଏଜେଣ୍ଡା ଆଇଟମ୍ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ସେ ବିଷୟରେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବିସ୍ତୃତ ଭାବରେ 13ଟି ଏଜେଣ୍ଡା ସମ୍ପର୍କରେ ମଧ୍ୟ ମୁଁ ଆଲୋଚନା କରିବି। ଚଳିତ ଶିକ୍ଷାବର୍ଷରେ ରାଜ୍ୟ ସରକାର ତରଫରୁ ସମସ୍ତ ବିଦ୍ୟାଳୟକୁ ଶୈକ୍ଷିକ କ୍ୟାଲେଣ୍ଡର ଯୋଗାଇ ଦିଆଯାଇଛି। ରାଜ୍ୟ ସରକାର ଏକ ଅଭିନବ ପଦକ୍ଷେପ ନେଇଛନ୍ତି, ଯାହାକି ଓଡ଼ିଶାରେ ଅନନ୍ୟ ଅଟେ। ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ, ପ୍ରବେଶ ଉତ୍ସବ, ପୂର୍ଣ୍ଣ ଉପସ୍ଥାନ ଦିବସ ପାଳନର ପ୍ରାଧାନ୍ୟ, ଶିକ୍ଷା ସଚେତନତା ରଥ ପରିକ୍ରମାର ମହତ୍ତ୍ୱ, ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ, ଅଂଶୁଘାତ ପ୍ରତି ସାବଧାନତା, ଅନଲାଇନ୍ ସୁରକ୍ଷା ସମ୍ବନ୍ଧୀୟ କିଛି ଭ୍ରାନ୍ତ ଧାରଣା, ସତ୍ୟତା, ଏହାର ସମାଧାନ, ଅଭିଭାବକଙ୍କ ପାଇଁ ସାଇବର ସଚେତନତା, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଉପରେ ସଚେତନତା କାର୍ଯ୍ୟକ୍ରମ, ଶିକ୍ଷାରେ ଉତ୍କର୍ଷ ଆଣିଛି ଓଡ଼ିଶା ଇତ୍ୟାଦି ବିଷୟରେ ଆଲୋଚିତ ହେବ। ଚଳିତ ବର୍ଷ ରାଜ୍ୟ ସରକାର ଗ୍ରୀଷ୍ମ ଅବକାଶରେ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ପିଲାମାନଙ୍କ ପାଇଁ ଅବକାଶ ଗୃହ କାର୍ଯ୍ୟ ପ୍ରଦାନ ଏକ ତ୍ୱରାନ୍ୱିତ କାର୍ଯ୍ୟ କରିବା ପାଇଁ ଜିଲ୍ଲା ସ୍ତରରେ help desk cum call centre ପ୍ରଚଳନ ଏକ ଅନନ୍ୟ ଅଭିନବ ପଦକ୍ଷେପ ଅଟେ। ଏହି ବୈଠକରେ ସାମ୍ପ୍ରତିକ ପରିସ୍ଥିତିରେ ଅନଲାଇନ୍ ସୁରକ୍ଷା ସମ୍ବନ୍ଧରେ କିଛି ଭ୍ରାନ୍ତ ଧାରଣା, ଏହାର ସତ୍ୟତା ଏବଂ ସମାଧାନର ପନ୍ଥା, ଅଭିଭାବକଙ୍କ ପାଇଁ ସାଇବର ସଚେତନତା ନିଶ୍ଚିତ ଭାବରେ ପିଲାମାନଙ୍କ ଶିକ୍ଷଣରେ ସହାୟକ ହେବ। ସେମାନେ ପିଲାମାନଙ୍କୁ ଏ ସମ୍ବନ୍ଧୀୟ କିଛି ଉପାଦେୟ ତଥ୍ୟ ଦେଇପାରିବେ। ଏହି ସମ୍ବନ୍ଧୀୟ ତଥ୍ୟ ତଥା ରାଜ୍ୟ ୟୁନିସେଫ୍ କାର୍ଯ୍ୟାଳୟ ଓ cyber crime unit, CID, crime branch, ରାଜ୍ୟ ପୋଲିସ ବିଭାଗ ସହାୟତାରେ ପ୍ରସ୍ତୁତ କରାଯାଇଛି। ଚାଲନ୍ତୁ ଦେଖିବା ଆସନ୍ତା 21 ତାରିଖରେ ହେବାକୁ ଥିବା ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକରେ 13ଟି ଆଲୋଚନା ହେବାକୁ ଥିବା ସମସ୍ତ ଏଜେଣ୍ଡା ବିଷୟରେ ମୁଁ ବର୍ତ୍ତମାନ ଆଲୋଚନା କରିବି। କାର୍ଯ୍ୟସୂଚୀଟି ଦେଖନ୍ତୁ। ଅଭିଭାବକମାନଙ୍କୁ ସ୍ୱାଗତ ଓ ଅଭିଭାଷଣ ପ୍ରଦାନ ଏଇଟା ଅଛି। ତାପରେ ଶୈକ୍ଷିକ କ୍ୟାଲେଣ୍ଡର 2023-24, ଛାତ୍ରଛାତ୍ରୀମାନଙ୍କର ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ, ପ୍ରବେଶ ଉତ୍ସବ, ପୂର୍ଣ୍ଣ ଉପସ୍ଥାନ ଦିବସ, ଶିକ୍ଷା ସଂସ୍ଥା ରଥ ପରିକ୍ରମା। ତାପରେ ଆସିଲା ଆମର ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ, ଅଂଶୁଘାତ ପ୍ରତି ସାବଧାନତା, ଅନଲାଇନ୍ ସୁରକ୍ଷା ସମ୍ବନ୍ଧୀୟ କିଛି ଭ୍ରାନ୍ତ ଧାରଣା, ସତ୍ୟତା ଓ ଏହାର ସମାଧାନ। ତାପରେ ରହିଲା ଅଭିଭାବକମାନଙ୍କ ପାଇଁ ସାଇବର ସଚେତନତା। ତା ତଳକୁ ଆସିଲା ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ଉପରେ ସଚେତନତା କାର୍ଯ୍ୟକ୍ରମ। ତା ତଳେ ଆସିଲା ଶିକ୍ଷା ଉତ୍କର୍ଷ ଆଣିଛି ଓଡ଼ିଶା। ତା ତଳକୁ ଆସିଲା ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟରେ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ଓ ଧନ୍ୟବାଦ ଅର୍ପଣ। ଏଭଳି ସମୁଦାୟ 13ଟି ପଏଣ୍ଟ 21 ତାରିଖ ଦିନ ଆଲୋଚନା କରାଯିବ ବିଦ୍ୟାଳୟରେ। ଆପଣ ଦେଖିପାରୁଥିବେ, ଏଠି ଦେଲା ପ୍ରଥମେ ହେଲା ଅଭିଭାବକମାନଙ୍କର ସ୍ୱାଗତ ଅଭିଭାଷଣ ପ୍ରଦାନ। ଅଭିଭାବକ ଶିକ୍ଷକ ବୈଠକର ପ୍ରାରମ୍ଭରେ ପ୍ରଧାନ ଶିକ୍ଷକ, ଶିକ୍ଷାର୍ଥୀବୃନ୍ଦ ସମସ୍ତ ଅଭିଭାବକମାନଙ୍କୁ ଚଳିତ ଶିକ୍ଷାବର୍ଷର ପ୍ରଥମ ବୈଠକରେ ସହୃଦୟତା ସହିତ ସ୍ୱାଗତ କରିବେ। ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ଗୁଡ଼ିକ ହେଲା ଶୈକ୍ଷିକ କ୍ୟାଲେଣ୍ଡର 2023-24 ନିମନ୍ତେ, 2023-24 ଶିକ୍ଷାବର୍ଷ ନିମନ୍ତେ ଉଭୟ ପ୍ରାଥମିକ ମାଧ୍ୟମିକ ଶ୍ରେଣୀ ନିମନ୍ତେ ଶୈକ୍ଷିକ କ୍ୟାଲେଣ୍ଡର ଜାରି କରିବେ। ଏହି ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ପାଠ୍ୟଦାନ, ଛୁଟି ଦିବସ, ବିଭିନ୍ନ କାର୍ଯ୍ୟକ୍ରମ, ପାଳନୀୟ ଦିବସ, ଅଭିଭାବକ, ଶିକ୍ଷକ, ବିଦ୍ୟା ପରିଚାଳନା ଏମାନଙ୍କର ସହିତ ଆଲୋଚନା କରାଯିବ। ଚଳିତ ଶିକ୍ଷାବର୍ଷର 232 ଗୋଟି କାର୍ଯ୍ୟ ଦିବସ ରହିଥିବା ବେଳେ 81ଟି ଛୁଟି ଦିବସ ଓ 53ଟି ରବିବାର ରହିଛି।
ବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ସହସହଯୋଗୀ କାର୍ଯ୍ୟକ୍ରମ କ୍ଲବ କ୍ୟାବିନେଟ୍ ଗଠନ ସହିତ ସମ୍ପୃକ୍ତ କରାଯାଇଛି। ଏହି କ୍ୟାଲେଣ୍ଡର ଅନୁଯାୟୀ ଉଲ୍ଲେଖିତ କାର୍ଯ୍ୟକ୍ରମ ସୁପରିଚାଳିତ ହେବ। ତା ତଳେ ରହିଲା ଆମର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ, ଏ ବିଷୟରେ ଆଲୋଚନା କରିବେ। ଏବେ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସରକାର ତରଫରୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଛି। ତାପରେ ଆସିଲା ପ୍ରବେଶ ଉତ୍ସବ ଓ ପୂର୍ଣ୍ଣ ଉପସ୍ଥାନ ଦିବସ। ଆପଣ ଜାଣିଥିବେ, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ମଧ୍ୟରେ ସବୁ ପିଲାମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପ୍ରୟାସ ଜାରି ରହିଛି। ଚଳିତ ବର୍ଷ 2023-24 ଏପ୍ରିଲ ମାସ 3 ତାରିଖ ଠାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି। ହେଲା, ଏହି ବର୍ଷ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଧୀନରେ ଥିବା ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କର ପ୍ରବେଶ ଉତ୍ସବ ଏପ୍ରିଲ 4 ତାରିଖ ଠାରୁ ପାଳନ କରାଯାଇଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା, 6ରୁ 14 ବର୍ଷ ପିଲା ସମସ୍ତ ପିଲାମାନେ କିଭଳି ଭାବରେ ନୂଆ ନାଁ ଲେଖାଇଥିବେ, ପାଠପଢ଼ା ଅଧାରେ ଛାଡ଼ିବା ବା ଆଦୌ ନାମ ଲେଖାଇ ନଥିବା ସେମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ତାପରେ ଆମେ ଦେଖିବା ଶିକ୍ଷା ସଚେତନତା ରଥ ପରିକ୍ରମା ଚାଲିଛି ବର୍ତ୍ତମାନ ସମସ୍ତ ଜିଲ୍ଲାରେ। ସପ୍ତାହବ୍ୟାପୀ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ 30 ଜିଲ୍ଲା, 314 ବ୍ଲକ, 2ଟି ସହରାଞ୍ଚଳ ସାଧନ କେନ୍ଦ୍ର, URCC ଶିକ୍ଷା ସଚେତନତା ରଥ ପରିଭ୍ରମଣ କରାଯାଇଥିଲା। ଏ ବିଷୟରେ ମଧ୍ୟ ଆପଣମାନେ ଆଲୋଚନା କରିବେ। ତାପରେ ଆସିଲା ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ। ଏହି ବର୍ଷ ଏପ୍ରିଲ 3 ତାରିଖରୁ ନୂଆ ଶିକ୍ଷାବର୍ଷ ଆରମ୍ଭ କରାଯାଇଥିଲା। ମାତ୍ର ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରାଜ୍ୟ ସରକାର 11/4/2023 ଠାରୁ ସକାଳ ସ୍କୁଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ବିଦ୍ୟାଳୟ ସମୟ ନିର୍ଘଣ୍ଟ ସକାଳ 7ଟାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ ବୋଲି ଉଲ୍ଲେଖ ଥିଲା। ତାପରେ ହେଲା ରାଜ୍ୟ ସରକାର ବିଭିନ୍ନ ଦୃଷ୍ଟିକୋଣରୁ ସମୀକ୍ଷା କରି ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରାଜ୍ୟ ସରକାର ରାଜ୍ୟ ସମସ୍ତ ବିଦ୍ୟାଳୟକୁ 12/4/2023 ରିଖ ଠାରୁ 16/4/2023 ରିଖ ଯାଏଁ ବିଦ୍ୟାଳୟକୁ ବନ୍ଦ କରିଥିଲେ। ତା ତଳକୁ ଦେଖିବା, ସପ୍ତମ ପଏଣ୍ଟ ହେଲା ବର୍ତ୍ତମାନ ରାଜ୍ୟରେ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ଅଂଶୁଘାତ ପ୍ରତି ସଚେତନ କରିବା। ପିଲାମାନଙ୍କୁ ଟାଣ ଖରାରେ ବାହାରକୁ କରନ୍ତୁ ନାହିଁ, ଘରୁ ବାହାରିବା ଆଗରୁ ଯଥେଷ୍ଟ ପାଣି ପିଇବା, ଏ ବିଷୟରେ ବିସ୍ତୃତ ଭାବରେ ଆପଣମାନେ 21 ତାରିଖ ବୈଠକରେ ଆଲୋଚନା କରିବେ। ତା ତଳେ ଆସିଲା ଅନଲାଇନ୍ ସୁରକ୍ଷା ସମ୍ବନ୍ଧୀୟ କିଛି ଭ୍ରାନ୍ତ ଧାରଣା ଓ ସତ୍ୟତା ଓ ଏହାର ସମାଧାନ ସମ୍ପର୍କରେ ମଧ୍ୟ, ଏହାର ସମାଧାନ କିଭଳି କରିହେବ ସେ ବିଷୟରେ ମଧ୍ୟ ଆପଣମାନେ ବିସ୍ତୃତ ଭାବରେ ଆଲୋଚନା କରିବେ। ତାପରେ ଆସିଲା ଆମର ଅଭିଭାବକଙ୍କ ପାଇଁ ସାଇବର ସଚେତନତା ଉପରେ ଆଲୋଚନା କରିବେ। ତା ତଳକୁ ଆସିଲା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଉପରେ ସଚେତନତା କାର୍ଯ୍ୟକ୍ରମ ହେଲା 10 ନମ୍ବର ପଏଣ୍ଟ। ତା ତଳକୁ ଆସିଲା ଶିକ୍ଷାରେ ଉତ୍କର୍ଷ ଆଣିଛି ଓଡ଼ିଶା, ରାଷ୍ଟ୍ର ଗଠନରେ ଶିକ୍ଷାର ଗୁରୁତ୍ୱ ଉପରେ ମଧ୍ୟ ଆପଣ ବିସ୍ତୃତ ଭାବରେ ଆଲୋଚନା କରିପାରିବେ। ତା ତଳକୁ ଆସିଲା ବହୁଭାଷୀ ଶିକ୍ଷାର ପ୍ରଚଳନ, ସିଜନାଲ ହଷ୍ଟେଲ ବ୍ୟବସ୍ଥା, ଶିକ୍ଷାର ବୈପ୍ଳବିକ ପରିବର୍ତ୍ତନ ଆଣିଛି 5T ହେଲା। ତାପରେ ଆସିଲା ପୁରାତନ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ସହ ଯୋଡ଼ୁଛି ମୋ ସ୍କୁଲ ଅଭିଯାନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ତା ତଳକୁ ଆସିଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ହେଲା। ଏଭଳି ଭାବରେ ବିସ୍ତୃତ ଭାବରେ ଆପଣ ବୈଠକରେ ଆଲୋଚନା କରିବେ। ଶିକ୍ଷକ ନିଯୁକ୍ତି, ମାଗଣା ସାଇକେଲ ୟୁନିଫର୍ମ ଯୋଗାଣ। ତାପରେ ଆସିଲା ଆମର 12 ନମ୍ବର ପଏଣ୍ଟ ହେଲା ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ଆପଣମାନେ ସେମାନଙ୍କଠୁ ମାଗିପାରିବେ ଏବଂ ସେଗୁଡ଼ିକ ଆପଣଙ୍କର ବୈଠକ ଖାତାରେ ସମ୍ପୂର୍ଣ୍ଣ ଭାବରେ ଲିପିବଦ୍ଧ କରିବେ। ବୈଠକ ଶେଷରେ ଆପଣ କ'ଣ କରିବେ? ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ବୈଠକ ସମାପ୍ତ କରିବେ। ଗୋଷ୍ଠୀୟ ଶିକ୍ଷକ ବିଦ୍ୟାଳୟର ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ସେମାନଙ୍କର ଉଦ୍ୟମ ସର୍ବଦା ପ୍ରଶଂସନୀୟ। ଆଜିର ଅଭିଭାବକମାନେ ସଚେତନ ହେଲେ ସେମାନଙ୍କର ପିଲାମାନେ ଭବିଷ୍ୟତରେ ଏକ ସୁନାଗରିକ ହେବେ, ଏହା କାହାର ସନ୍ଦେହ ଅବକାଶ ନାହିଁ। ବିଭିନ୍ନ ସମୟରେ ଅଭିଭାବକମାନେ ପିଲାମାନଙ୍କ ସୁବିଧା ଓ ଅସୁବିଧାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରି ସମାଧାନର ପନ୍ଥା ବାହାର କରନ୍ତୁ। କର୍ମମୟ ଜୀବନ ଜୀବିକା ଭିତରୁ କିଛି ସମୟ ବାହାର କରି ବିଦ୍ୟାଳୟର ପ୍ରଗତିରେ ସହାୟକ ହୁଅନ୍ତୁ। ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗୀ ହୋଇଥିବାରୁ ସେମାନଙ୍କୁ ଧନ୍ୟବାଦର ପାତ୍ର ଅଟେ। ଏହି ମର୍ମରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ କମିଟିର ଆପଣଙ୍କର ବୈଠକରେ ଯେଉଁମାନଙ୍କର PTA ମାନ, PTAର ସମସ୍ତ ସଦସ୍ୟ, ଯେଉଁମାନେ ସଦସ୍ୟ ଆସିଥିବେ, ସମସ୍ତ ଅଭିଭାବକଙ୍କୁ ଆପଣ ଏଭଳି ଭାବରେ ଧନ୍ୟବାଦ ଅର୍ପଣ କରିବେ ଏବଂ ସେମାନଙ୍କର ସୁଚିନ୍ତିତ ମତାମତକୁ ଆପଣ ରେକର୍ଡ଼ କରି ବିଦ୍ୟାଳୟର ଉନ୍ନତିରେ ବ୍ୟବହାର କରିବେ ଏବଂ ଆପଣମାନଙ୍କର ସହଯୋଗ ସଦିଚ୍ଛା କାମନା କରୁଛୁ ବୋଲିକି ସେମାନଙ୍କୁ ଆପଣ ପ୍ରଶଂସା କରିବେ। ତ ଏହା ଥିଲା ଆଜିର ଆଲୋଚନା। ଏହି ଭିଡ଼ିଓଟି ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ଟି ପ୍ରେସ୍ କରିବା ଦ୍ୱାରା ଆପଣମାନେ ଏଭଳି ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମ ଦେଖିପାରିବେ। ନମସ୍କାର।